ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ନନ୍ଦିଘୋଷ ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ଶ୍ରୀକୃଷ୍ଣ। ଜରାସନ୍ଧ ମରିଗଲା, ଦେବତାମାନେ ଖୁସି, ପୁଷ୍ପବୃଷ୍ଟି କଲେ ଦେବତାମାନେ। ଏତେ ଦିନର ପାପ କଳମୁଷ ନଷ୍ଟ ହେଇଗଲା। ଆଜ୍ଞା ଥରେ ଭାବିଲେ, ଦୁର୍ଜନ ଲୋକକୁ କିଏ ଭଲ ପାଏ ଆଜ୍ଞା? ଆପଣମାନେ ଜାଣିଛନ୍ତି ଏଇ ଲୋକଟା ଦୁର୍ଜନ ଲୋକ, ଇଏ ଯଦି ଆସିବ ମୋ ପାଖରେ ବସିବ, ଘଣ୍ଟାଏ ବସିବ, ମୋ ମୁଣ୍ଡଟାକୁ ନଷ୍ଟ କରିଦେଇକି ଯିବ। ଆପଣମାନେ ଜାଣିଛନ୍ତି। ଯେତେ ଆଜ୍ଞା କିଛି ଲୋକ ଅଛନ୍ତି, ସେ ଯେତେବେଳେ ଆପଣଙ୍କ ପାଖରେ ବସିବେ, ଜାଣିଛୁ ନା ସେ ଅମୁକେଇ ଲୋକ ନୁହେଁ, ଏଟା ଭଲ ଲୋକ ନୁହେଁ, ସେ ଅମୁକେଇ ତା ପୁଅଟା ପା ପଳେଇଲା ହିଆଡ଼େ, ଏଇ ସେ ତା ଝିଅଟା ପା ଏମିତି, ହେ ତା ସ୍ତ୍ରୀ ପା ଏମିତି। ସେ ଗୋଟେ ଗୋଟେ ଲୋକ ଥାଆନ୍ତି ଆଜ୍ଞା, ସେମାନେ ବସିବେ ତ ଖାଲି ପର କଥା ଆଲୋଚନା କରିବେ, ତାଙ୍କର କିଛି କାମ ନଥାଏ ଆଜ୍ଞା, ଧନ୍ଦା କିଛି ନଥାଏ। ତେଣୁ ବସିଲେ ତ ଆରମ୍ଭ କଲେ ଅନ୍ୟ ନାଁରେ କଥା, ପର ନାଁରେ ପର ଚୁଗୁଲି, ପର ନିନ୍ଦା। ଏମାନଙ୍କୁ ଦୁର୍ଜନ ଲୋକ କୁହାଯାଏ ଆଜ୍ଞା। ହଁ, ଯୋଉମାନେ ସବୁବେଳେ ନିଜର ଆତ୍ମ ପ୍ରଶଂସା କରନ୍ତି, ଅନ୍ୟ ଲୋକ ନାଁରେ ନିନ୍ଦା କରନ୍ତି, ସେମାନଙ୍କୁ ହିଁ ଦୁର୍ଜନ ଲୋକ କୁହାଯାଏ। ଏ ବାପା ମା, ମୁଁ କହୁନି ଏ କଥା, ଗୋଟେ ଶ୍ଲୋକ ମନେ ପଡୁଛି। ଆତ୍ମ ପ୍ରଶଂସା ସ୍ୱଜନସ୍ୟ ନିନ୍ଦା କୁଟିଳତାନି ଚ ଜନେ ସୁସଙ୍ଗ। ନାଇଁ କି ଆଜ୍ଞା? ନିଜର ଆତ୍ମ ପ୍ରଶଂସା ସବୁବେଳେ ଯିଏ କରୁଥିବ, ସ୍ୱଜନ ମାନଙ୍କର, ଆତ୍ମୀୟ ବନ୍ଧୁ ପରିଜନ ଏମାନଙ୍କର ନିନ୍ଦା କରୁଥିବ, ସେଇ ଲୋକକୁ ଦୁର୍ଜନ କୁହାଯାଏ। ତେଣୁ ଏ ଦୁର୍ଜନ, ଆପଣ ଜାଣିଛନ୍ତି ଏଇଟା ଦୁର୍ଜନ ଲୋକ, ସିଏ ଆସିକି ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ମନ ଭିତରୁ କେହି ଜଣେ କହିବ କେମିତି ବେଗି ପଳାନ୍ତା କି ନାଇଁ? ହଁ ଆଜ୍ଞା, ସନ୍ଥ ତୁଳସୀ ବାବା ପରା ସେଇଆ କହିଥିଲେ, କହିଲେ ଦୁର୍ଜନ ଲୋକ ଯେତେବେଳେ ଆସିକି ପହଞ୍ଚିବ, କେମିତି ସିଏ ଗଲା ପରେ ଆପଣ ଆନନ୍ଦ ପାଆନ୍ତି, କିନ୍ତୁ ସୁଜନ ଯିଏ ଭଲ ଲୋକ, ସିଏ ଯେତେବେଳେ ପହଞ୍ଚିବ ଆପଣ ଆନନ୍ଦ ପାଆନ୍ତି। ହଁ, ଦୁର୍ଜନ ଲୋକ ପହଞ୍ଚିଲେ ଆପଣ ଦୁଃଖ ପାଇବେ, ପଳେଇଲେ ଆନନ୍ଦ ପାଇବେ। କିନ୍ତୁ ସୁଜନ ଭଲ ଲୋକ ଯିଏ, ସିଏ ପହଞ୍ଚିଲେ ଆପଣଙ୍କ ପାଖରେ ଆପଣ ଆନନ୍ଦ ପାଇବେ, ଯେତେବେଳେ ବିଦା ହେଇକି ଯିବେ ଆପଣଙ୍କୁ ଦୁଃଖ ଲାଗିବ, ଆଉ ଘଣ୍ଟାଟେ ମୋ ପାଖରେ ରହିନଥାନ୍ତେ, କି ସୁନ୍ଦର କଥା ଚାରିପଦ ମୁଁ ଶୁଣି ନଥାନ୍ତି ଆଜ୍ଞା। ଏ ବାପା ମା, ତେଣୁ ଜରାସନ୍ଧ ଯେତେବେଳେ ମରିଗଲା, ଦେବତାମାନେ ପୁଷ୍ପ ବୃଷ୍ଟି କଲେ, ଗୋଟେ ବିରାଟ ପାପ କଳମୁଷ ଆଜି ନଷ୍ଟ ହେଇଗଲା। ସରିବା ପରେ ଭଗବାନ କୃଷ୍ଣ ଯୋଉ ରାଜାମାନଙ୍କୁ ବନ୍ଦୀ କରିକି ରଖିଥିଲା ଜରାସନ୍ଧ, ହଜାର ହଜାର ରାଜାମାନଙ୍କୁ ବନ୍ଦୀ ଘର ଭିତରେ ଏମାନେ ଖାଇବାକୁ ପାଉନଥିଲେ, ଅନ୍ଧକାର କାରାଗାର ଭିତରେ ଦୀର୍ଘ ଦିନ ଧରି ଏମାନେ ବନ୍ଦୀ ହେଇକି ଥିଲେ ରାଜା ଏମାନେ ସବୁ। ଭଗବାନ କୃଷ୍ଣ କହିଲେ, ଆରେ କିଏ ଅଛ ରେ, କାରାଗାରର ଦ୍ୱାର ଉନ୍ମୁକ୍ତ କରାଯାଉ। ଉନ୍ମୁକ୍ତ କଲେ କାରାଗାରର ଦ୍ୱାର। ପ୍ରଥମ ଆଲୋକ ଦେଖିଲେ ଏ ରାଜାମାନେ ଯୋଉ ବନ୍ଦୀ ହେଇକି ଥିଲେ, ବାହାରକୁ ବାହାରି ଆସିଲେ ସବୁ, ସୂର୍ଯ୍ୟଙ୍କୁ ଦେଖିଲେ ସବୁ। ଅନ୍ଧକାର କାରାଗାର ଭିତରୁ ପଦାକୁ ଆସିବା ପରେ ଭଗବାନ କୃଷ୍ଣଙ୍କୁ ଚାହିଁଲେ, ହାତ ଯୋଡ଼ିଲେ, ହେ ଜଗତ ବ୍ୟାପକ ଚିନ୍ତାମଣି, ହେ ସତ୍ୟ ସନାତନ, ହେ ପ୍ରଭୁ, ଆପଣଙ୍କ ପାଇଁ ଆମର ଆଜି ସବୁ କିଛି ଠିକ ହେଇଗଲା। ହଁ, ତୁମେ ଜୟ ହେ ଜୟ ବ୍ରଜ, ତୁମେ ଜୟ ହେ ଜୟ ବ୍ରଜ, ତୁମେ ଜୟ ହେ ଜୟ ବ୍ରଜ, ତୁମେ ଜୟ ହେ ଜୟ ବ୍ରଜ ରାଜନନ୍ଦନ, ମୋହନ ନଟବର ଭଙ୍ଗିଆ, ଜୟ ହେ ଜୟ ବ୍ରଜ ରାଜନନ୍ଦନ, ମୋହନ ନଟବର ଭଙ୍ଗିଆ, ଜୟ ହେ ଜୟ ବ୍ରଜ
ରାଜନନ୍ଦନ, ମୋହନ ନଟବର ଭଙ୍ଗିଆ।
ଭାଲେ ଚନ୍ଦନ ବିନ୍ଦୁ ଉଜ୍ଜ୍ୱଳ, ଶରଦ ଶଶଧର ପୂର୍ଣ୍ଣ ମଞ୍ଜୁଳ, କର୍ଣ୍ଣେ ଶୋଭିତ ମକର କୁଣ୍ଡଳ, କର୍ଣ୍ଣେ ଶୋଭିତ ମକର କୁଣ୍ଡଳ, ତରଳ ଚାରୁ ଭୁରୁ ଭଙ୍ଗିଆ, ଜୟ ହେ ଜୟ ବ୍ରଜ
ରାଜନନ୍ଦନ, ମୋହନ ନଟବର ଭଙ୍ଗିଆ,
ଜୟ ହେ ଜୟ
ବ୍ରଜ ରାଜନନ୍ଦନ, ମୋହନ ନଟବର ଭଙ୍ଗିଆ।
ଦଳିତ କଜ୍ୱଳ କାନ୍ତି ମଞ୍ଜୁଳ, କୁଞ୍ଚିତ ଘନ ନୀଳ କୁନ୍ତଳ, ଦଳିତ କଜ୍ୱଳ କାନ୍ତି ମଞ୍ଜୁଳ, କୁଞ୍ଚିତ ଘନ ନୀଳ କୁନ୍ତଳ, ପୁଷ୍ପ ବେଷ୍ଟିତ ଚଳ ପରିମଳ, ପୁଷ୍ପ ବେଷ୍ଟିତ ଚଳ ପରିମଳ। ହଁ, ତ୍ରିଭଙ୍ଗୀ ଚନ୍ଦ୍ରକ ଚୁଳିଆ,
ଜୟ ହେ ଜୟ ବ୍ରଜ ରାଜନନ୍ଦନ, ମୋହନ ନଟବର ଭଙ୍ଗିଆ, ଜୟ ହେ ଜୟ ବ୍ରଜ ରାଜନନ୍ଦନ, ମୋହନ ନଟବର ଭଙ୍ଗିଆ।
ସବୁ ରାଜାମାନେ ହାତ ଯୋଡ଼ି ଭଗବାନ କୃଷ୍ଣଙ୍କ ନିକଟରେ ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ଦିନ ଦୁନିଆର ମାଲିକ, ହେ ପ୍ରଭୁ ବିଶ୍ୱବ୍ୟାପକ, ତୁମ ପାଇଁ ଆମେ ଆଜି କାରାଗାର ବାହାରକୁ ଆସିଲୁ। ଆପଣଙ୍କ କୀର୍ତ୍ତି ଗୁଣ ଯଶ କୀର୍ତ୍ତି ଗାଇ ଗାଇ ଏ ଜୀବନ ଆମର ଚାଲିଯାଉ, ଆମେ ବଞ୍ଚିବୁ ବୋଲି ଭାବିନଥିଲୁ। ଭଗବାନ କୃଷ୍ଣ ଏଇଠି କହିଲେ, ହେ ରାଜାମାନେ, ତମେ ମାନେ ତ ଗୋଟେ କଥା ମତେ ଖାଲି ଏତିକି କୁହ, କେତେ କେତେ ରାଜାମାନେ ତମ ପୂର୍ବରୁ ଥିଲେ, କେହି ଅଛନ୍ତି ନା କେହି ରହିବେ? କେତେ କେତେ କୀର୍ତ୍ତି ସବୁ ସ୍ଥାପନ କରିଦେଇକି ଯାଇଛନ୍ତି। ଓଡ଼ିଆ ଭାଗବତ କଣ କହେ? କଣ କଣ କୀର୍ତ୍ତି ସ୍ଥାପନ କରିକି କୋଉମାନେ ଯାଇଛନ୍ତି? କହୁଛନ୍ତି ଭଗବାନ କୃଷ୍ଣ କଣ କହିଲେ? ଗର୍ବ ଯେ ବହନ୍ତି ମନରେ ନିଶ୍ଚ ମୁନା ସଇତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସହସ୍ରାର୍ଜୁନ ନାମେ ରାଜା ନୃପନ ହୁସ ମହାତେଜା, ଅଙ୍ଗ ନୃପତି ସୁତ ବେଣ ନରକାସୁର ଦଶାନନ, ଦେବଦାନବ କୂଳେ ଜାତ ଥିଲେ ଯେ ଐଶ୍ୱର୍ଯ୍ୟେ ମତ, ତାହାକୁ କଲି ସ୍ନାନ ଭ୍ରଷ୍ଟ ଯେଣୁ ହୋଇଲେ ବୁଦ୍ଧି ନଷ୍ଟ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏସବୁ ମିଛ। ହେ ରାଜାମାନେ, ପୂର୍ବ କାଳରେ ଯୋଉ ରାଜାମାନେ ସବୁ ଥିଲେ ମନେ ପଡୁଛି? ପୂର୍ବସୂରୀମାନେ କୋଉ କୋଉ ରାଜାମାନେ ଆଜ୍ଞା? ଭଗବାନ କୃଷ୍ଣ କହୁଛନ୍ତି, ଦେଖ କେହି ନାହାନ୍ତି ଆଉ ତମେ ବି ରହିବନି, କିନ୍ତୁ ଯଶ କୀର୍ତ୍ତି ସବୁଦିନ ଥିବ। କାହିଁକି ଆଜ୍ଞା? ଗୋଟେ ପଦ ମନେ ପଡୁଛି, କହୁଛନ୍ତି ଭଗବାନ କୃଷ୍ଣ, ଥିଲେ କେତେ କେତେ ଅମିତ ତେଜସ୍ୱୀ ବସୁନ୍ଧରା ପତି ମାନେ,
ବସୁନ୍ଧରା ପତି ମାନେ, ବସୁନ୍ଧରା ପତି ମାନେ,
ଥିଲେ କେତେ କେତେ ଅମିତ ତେଜସ୍ୱୀ ବସୁନ୍ଧରା ପତି ମାନେ,
ବସୁନ୍ଧରା ପତି ମାନେ, ବସୁନ୍ଧରା ପତି ମାନେ,
ନାମ ମାତ୍ର ଅଛି ତନୁ ଯାଇ ଅଛି ଭୟଙ୍କର ସମସାନେ,
ଭୟଙ୍କର ସମସାନେ, ଭୟଙ୍କର ସମସାନେ।
ଆରେ କେତେ କେତେ ବଡ଼ ବଡ଼ ଅମିତ ତେଜସ୍ୱୀ ଋଷିମାନେ ଥିଲେ, କେତେ କେତେ ରାଜାମାନେ ଥିଲେ, କେହି ଅଛନ୍ତି ଆଉ? ଭଗବାନ କୃଷ୍ଣ ଏଇଠି କହିଛନ୍ତି ଓଡ଼ିଆ ଭାଗବତରେ ଆଜ୍ଞା, ଯିଏ ଗର୍ବ କରେ ତା ଗର୍ବ ମୁଁ ନାଶ କରେ। ଖାଲି ସେତିକି ନୁହଁ, ହେ ରାଜାମାନେ, ତମେ ଶୁଣିଛ ନହୁଷ ବୋଲି ଜଣେ ରାଜା ଥିଲେ? ଶୁଣିଛ ତମେ ତାଙ୍କ ନାଁ ଶୁଣିଛ ନା? ହଁ ଆଜ୍ଞା, ଯିଏକି ସ୍ୱର୍ଗପୁରରେ ଇନ୍ଦ୍ର ହେଇଥିଲେ। ନହୁଷ ହେଇଥିଲେ ସ୍ୱର୍ଗର ରାଜା, ଇନ୍ଦ୍ର ହେଇଥିଲେ। କିନ୍ତୁ ମନ ଭିତରେ ଏତେ ଗର୍ବ ଅହଙ୍କାର ଆସିଗଲା, ଋଷିଙ୍କୁ, ମୁନି ଋଷିମାନଙ୍କୁ ପଦାଘାତ କରିବାକୁ ପଛେଇଲେ ନାହିଁ, ଅଭିଶାପଗ୍ରସ୍ତ ହେଲେ। ଇଏ ହେଉଛନ୍ତି ନହୁଷ, କେତେ ବଡ଼ ରାଜା ଥିଲେ। ଆଚ୍ଛା, ନହୁଷଙ୍କ କଥା ଛାଡ଼ିଦିଅ, ମୁଁ ଆଉ ଜଣଙ୍କ କଥା କହୁଛି। ତାଙ୍କ ନାମ ଶୁଣ ରାଜାମାନେ, ସହସ୍ରାର୍ଜୁନ ନାମରେ ଜଣେ ରାଜା ଥିଲେ, ହଜାରେ ହାତ ତାଙ୍କୁ ପ୍ରାପ୍ତ ହୋଇଥିଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହଜାରେ ହାତ ଥିଲା ଆଜ୍ଞା, ସହସ୍ରାର୍ଜୁନର ଥିଲା ହଜାରେଟା ହାତ। ଏ ବାପା ମା, ଏ ହଜାର ହାତ ବଳରେ ନଦୀର ପାଣିକି ମଧ୍ୟ ପ୍ରତିରୋଧ କରିଦଉଥିଲା ସହସ୍ରାର୍ଜୁନ। ରହିଲା, କୃଷ୍ଣ କହୁଛନ୍ତି ରହିଲା। ଆପଣମାନେ ଏ ବାପା ମା ରାଗ କରିବେନି ଆଜ୍ଞା, କିଛି ଯୁବକ ବୟସ ଯୌବନ ସମୟରେ କିଛି ପିଲାମାନେ, ଯୋଉ ପିଲାମାନେ ଟିକେ ଅବାଟରେ ଚାଲିଯାଆନ୍ତି, ନିଶା ପାଣିରେ ଅଭ୍ୟସ୍ତ ହେଇଯାଆନ୍ତି, ଯୁବକ ସମୟରେ ନିଶା ପାଣି ଟିକେ ପିଇଦେଲା ପରେ ମୁଁ ମାରିଦେବି, ତାକୁ ପିଟିଦେବି, ତାକୁ ହାଣିଦେବି। ଆଜ୍ଞା, ଯେତେବେଳେ ନିଜ ସମୟ ଆସିବ, କଥାରେ କହନ୍ତିନି, ଗାଁରେ ମା ମାନେ କହନ୍ତିନି, ଶୁକୁଆଟା ପଡ଼ିଥିଲା ଉଠେଇ ପାରିବୁନି। ଯେତେବେଳେ ଗୋଡ଼ ଥରିବ, ହାତ ଥରିବ, ଆଖିକି ଭଲ ଦିଶୁନଥିବ, ବାରଣ୍ଡାଟିରେ ପଡ଼ିଥିବେ, ଅଖା ଖଣ୍ଡେ ଘୋଡ଼େଇ ହେଇ, ପାଲ ଖଣ୍ଡେ ଢକେଇ ହେଇ, ଆପଣ ସେଇ ତ ପିଲାଦିନେ ଯାହାକୁ କହୁଥିଲେ, ଯୌବନ ଥିଲାବେଳେ କହୁଥିଲେ ତତେ ହାଣିଦେବି, ତତେ ଦେଖିନେବି, ତତେ ମାରିଦେବି। ଏବେ ଆପଣଙ୍କୁ ଅନ୍ୟର ସାହାଯ୍ୟ ନେବାକୁ ପଡ଼ିବ। ବାପାରେ କିଏ ଯାଉଛୁ, ମତେ ଟିକେ ଧମୁଟେ କିଏ ଉଠେଇ ଦେ। କାଇଁ ଆପଣ ପରା ଦିନ ଥିଲା ଯେତେବେଳେ ସେତେବେଳେ କହୁଥିଲେ 100ଟା ଲୋକକୁ ମୁଁ ହାଣିଦେବି, କୁଆଡ଼େ ଗଲା ସେ ଦିନ? ଜଗତଗୁରୁ ଶଙ୍କର। ଅଙ୍ଗ ଗଳିତ ପଳିତ ମୁଣ୍ଡ, ଦନ୍ତ ବିହୀନ ଜାତ ତୁଣ୍ଡ, ଦନ୍ତ ବିହୀନ ଜାତ ତୁଣ୍ଡ,
ବିହୀନ ଜାତ ତୁଣ୍ଡ, ଦନ୍ତ ବିହୀନ ଜାତ ତୁଣ୍ଡ,
ଅଙ୍ଗ ଗଳିତ ପଳିତ ମୁଣ୍ଡ, ଦନ୍ତ ବିହୀନ ଜାତ ତୁଣ୍ଡ, ଦନ୍ତ
ଦନ୍ତ ବିହୀନ ଜାତ ତୁଣ୍ଡ, ଦନ୍ତ ବିହୀନ ଜାତ ତୁଣ୍ଡ।
ହଁ ହଁ, ଅଙ୍ଗ ଗଳିତ ପଳିତ ମୁଣ୍ଡ, ଦନ୍ତ ବିହୀନ ଜାତ ତୁଣ୍ଡ, କରଧୃତ କମ୍ପିତ ଶୋଭିତ ଦଣ୍ଡ, ତଦପି ନା ମୁଞ୍ଚି ଆତ୍ୟାସା, ତଦପି ନା ମୁଞ୍ଚି ଆତ୍ୟାସା ଭାଣ୍ଡ, ତଦପି ନା ମୁଞ୍ଚି ଆତ୍ୟାସା ଭାଣ୍ଡ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଭିନ୍ନ ଆଶା ଭାଣ୍ଡ।
ଚମ ଧୁଡୁ ଧୁଡୁ ହେଇଯିବଣି, କେଶ ଚାଲିଯିବଣି, ଅଙ୍ଗ ଗଳିତ ପଳିତ ମୁଣ୍ଡ, ଦନ୍ତ ବିହୀନ, ପାଟିରୁ ଦାନ୍ତ ଗୁଡାକ ଚାଲିଯିବଣି, କରଧୃତ କମ୍ପିତ ଶୋଭିତ ଦଣ୍ଡ, ହାତ ଥରିବଣି, ହାତରେ ଦଣ୍ଡ ମାନେ ବାଡ଼ି ଖଣ୍ଡେ ଶୋଭା ପାଇବଣି। ତଥାପି ମଣିଷର ଲୋଭ ଗର୍ବ ଏଗୁଡ଼ା ମେଣ୍ଟେନି ଆଜ୍ଞା। ହଁ, ବୁଢା ଆଜି କି କାଲି ମରିବ, ବରଣ୍ଡାରେ ଶୋଇଥବ ଦୁଆର ମୁହଁ ବାରଣ୍ଡାରେ, ଆଜି କି କାଲି ବୁଢା ମରିବ, ସଇଲାଣି ପାଠ। ଯଦି ବାଡ଼ିରେ କାହାର ଗାଈଟେ କି ଗୋରୁଟେ ପଶିଗଲା, ଇଏ ବୁଢା ଅନେଇ ଦବ, ଇରେ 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 ବାଡ଼ିରେ ଗୋରୁ ପଶିଲେ ରେ, ତାକୁ କୁଆଡ଼େ ଅଡ଼େଇ ଦିଅରେ, ଇଏ ଗୋରୁ ପଶିଲେ ରେ, ଗୋରୁ ରେ ଖାଇଯିବ ରେ ଧାନ ଗୁଡ଼ାକ। ବାପା, ଏ ଆଜି କି କାଲି ମରିବ, ଟିକେ ରାମକୃଷ୍ଣ କହୁନ, ତା ବାଡ଼ିରେ ତା ଧାନ ଖାଇଗଲା, ତମ ବୋପାର କଣ ଯାଉଛି? ତାଙ୍କର ଖାଉ, ତମେ ପରା ସଇଲାଣି ପାଠ। ଭଜ ମୁଖେ ଭଜ ରାମ, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ
ରାମ କୃଷ୍ଣ ହରି ଲୋ ସାରି,
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ
ମୁଖେ ଭଜ ହରିଲୋ ସାରି।
ମାରିନେ ବଟି ରେ ମାରିନେ ବଟି,
ମାରିନେ ବଟି ରେ ମାରିନେ ବଟି,
ମାରିନେ ବଟି କ୍ରୋଧ ମଞ୍ଜାରି ଲୋ ସାରି। ମୁଖେ ଭଜ
ରାମ କୃଷ୍ଣ ହରି ଲୋ ସାରି।
ଆହା।
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି।
ଆଜ୍ଞା, ଅନ୍ତିମ ସମୟରେ କଣ କରିବା କଥା, ଆମେ ବୁଢା କାଳେ ଲୋକମାନେ କଣ କରୁଛନ୍ତି ଆଜ୍ଞା, ଥରେ ଭାବନ୍ତୁ ତ। ଭଗବାନ କୃଷ୍ଣ ରାଜାମାନଙ୍କୁ କହୁଛନ୍ତି, ଆରେ ବୁଢା ହେଇଗଲା ପରେ ଚତୁର୍ଥେ କିଂ କରିଷ୍ୟତି, ଚତୁର୍ଥ ସମୟ ଯେତେବେଳେ ହୁଏ ସେତେବେଳେ ମଣିଷ ସଂସାରରୁ ତା ମନଟାକୁ ନିବୃତ୍ତ କରି ବିଭୁ ପାଦରେ ମନ ନିବେଶ କରିବା କଥା। ଆଜ୍ଞା, ସେଇ ସମୟରେ ଯୋଉ ଜପଟା କରିବା କଥା ସେ ଜପ କେହି କରୁନାହାନ୍ତି ଆଜ୍ଞା, କେହି କରୁନାହାନ୍ତି। କଣ ସେ ଜପଟା ଆଜ୍ଞା? ନହଲିବ ଦନ୍ତ ଜିହ୍ୱା ନହଲେ ଘଟିକା, ଏମନ୍ତ ଭଜନ ଶୁଣି ଯମ ଯେ ତାଟକା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଜ୍ଞା, ନହଲିବ ଦନ୍ତ ଜିହ୍ୱା ଯୋଉ ଭଜନ ଆଜ୍ଞା ସେଇ ସମୟରେ କରିବା କଥା, ମରିବାର ପୂର୍ବରୁ ଯୋଉ ଭଜନ ଆମ ଭିତରେ ଆମେ କରିବା କଥା, ଭିତର ଭଜନ ଯୋଉଟା କହନ୍ତି ହଂସ ଭଜନ। ବାପା ମା, ସେ ଭଜନ କେହି କରୁନାହାନ୍ତି ଆଜ୍ଞା ଆଜିକାଲି। ଭଲକି ଦେଖନ୍ତୁ, ଭିତର ଭଜନ ହେଟା, ବାହାର ଭଜନ ନୁହଁ। ହଂସ ସ୍ୱହಂ ହଙ୍କାର ବହିର୍ଗାମୀ ଚ ସଂକାର ଶକ୍ତି ସମ୍ଭବ, ହଂସ ଇତି ମନ୍ତ୍ରେଣ ଜୀବ ଜପତି ସର୍ବଦା। ଆରେ ସେ ଭଜନ କିଏ କରୁଛି? ଫକଡ଼ ବାବା, ଫକଡ଼ ବାବା କଣ କହିଲେ? ଅଭଜନା ଭଜରେ ବାବୁ, ଅଭଜନା ଭଜରେ ବାବୁ, ଅଭଜନା ଭଜ ଯେବେ ଭବୁ ତରିବୁ, ଅଭଜନା ଭଜରେ ବାବୁ, ଅଭଜନା
ଭଜରେ ବାବୁ, ଅଭଜନା ଭଜରେ ବାବୁ, ଅଭଜନା ଭଜରେ ବାବୁ।
ଦନ୍ତ ଜିହ୍ୱା ନ ଲାଗିବ, ଦନ୍ତ ଜିହ୍ୱା ନ ଲାଗିବ, ଦନ୍ତ ଜିହ୍ୱା ନ ଲାଗିବ, ସୂତ୍ରେ ଭଜିବୁ। ଅଭଜନା
ଭଜରେ ବାବୁ, ଅଭଜନା ଭଜରେ ବାବୁ, ଅଭଜନା ଭଜରେ ବାବୁ, ଅଭଜନା ଭଜରେ ବାବୁ।
ଅଭଜନା ଭଜ ଯଦି ଭବୁ ତରିବୁ, ଦନ୍ତ ଜିହ୍ୱା ନ ଲାଗିବ, ସୂତ୍ରେ ଭଜିବୁ। କାହିଁକି ଆଜ୍ଞା? ମରିବାର ଅଳ୍ପ ସମୟ ପୂର୍ବରୁ ଏ ଜିଭ ଚାଲିବନି ଆଜ୍ଞା, ଆଖିକି ଦିଶିବନି, କାନକୁ ଶୁଭିବନି, ସବୁ ଅବୟବ ସବୁ ଇନ୍ଦ୍ରିୟ ଗୁଡାକ ନିଶ୍ଚଳ ସେତେବେଳେ ହେଇଯାଇଥିବେ। ପାଟି ତ ରାମକୃଷ୍ଣ କହିବନି। ହରେ ରାମକୃଷ୍ଣ ମୂରତି ଥରେ ଭଜରେ ଜୀବ। ଆରେ ବାପା ମା, କଣ କହିଛନ୍ତି ପୁରୁଣା କାଳିଆ ପଦ? ହରେ ରାମକୃଷ୍ଣ ମୂରତି ଥରେ ଭଜରେ ଜୀବ, ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରେ ରାମକୃଷ୍ଣ ମୂରତି ଆଜ୍ଞା ଜପ କରିବା କଥା ନା? ତାରକ ମନ୍ତ୍ର, କଳି ଯୁଗର ତାରକ ମନ୍ତ୍ର ଅଲଗା, ଦ୍ୱାପର ଯୁଗର ତାରକ ମନ୍ତ୍ର ଅଲଗା, ତ୍ରେତା ଯୁଗର ତାରକ ମନ୍ତ୍ର ଅଲଗା, ସତ୍ୟ ଯୁଗର ତାରକ ମନ୍ତ୍ର ଅଲଗା, ଚାରି ଯୁଗର ଚାରି ତାରକ ମନ୍ତ୍ର। ଆମ କଳି ଯୁଗର ତାରକ ମନ୍ତ୍ର କଣ? ବେଦରେ ଲେଖା ଥିଲା, ତାକୁ ଚୈତନ୍ୟ ଆଦି ମହାମନୀଷୀ ମାନେ ତାକୁ ଅଲଗା ରକମ କରିକି ଥୋଇଦେଲେ। କେଡ଼େ ସୁନ୍ଦର ମହାମନ୍ତ୍ର ଆଜ୍ଞା କଳି ଯୁଗର। କଣ ଆଜ୍ଞା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା କଳି ଯୁଗର ମହାମନ୍ତ୍ର ଏ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ।
Krishna Hare Krishna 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ଆରେ କଳିଯୁଗର ଇଏ ହଉଛି ମହାମନ୍ତ୍ର, ନାଇଁ କି ଆଜ୍ଞା? ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ, ଇଏ ଗୋଟିଏ ଯୁଗର ମହାମନ୍ତ୍ର। ଆଜ୍ଞା, ଏସବୁ ମହାମନ୍ତ୍ର। ନାରାୟଣ ପରାଙ୍ଗ ବେଦା, ଇଏ ହଉଛି ସତ୍ୟ ଯୁଗର ମହାମନ୍ତ୍ର। ଦ୍ୱାପର ଯୁଗର ଆଜ୍ଞା ଯଜ୍ଞ ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟମାନ। ଦ୍ୱାପର ଯୁଗର କଣ ଆଜ୍ଞା? ହରେ ମୁରାରେ ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସେଉରେ, ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସେଉରେ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶର, ହରେ ମୁରାରେ ମଧୁକୈଟଭାରେ
ଗୋବିନ୍ଦ ଗୋପାଳ ସୌରେ, ହରେ ମୁରାରୀ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ।
ମୁକୁନ୍ଦ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସେଉ। ଭଗବାନ କୃଷ୍ଣ ରାଜାମାନଙ୍କୁ ବୁଝଉଛନ୍ତି, ହେ ରାଜାମାନେ, ଦେହର ଅଭିମାନ ଦୂର କର, ମନ ଭିତରୁ ଗର୍ବ ଦମ୍ଭ ଅହଙ୍କାର ଅହିନିବେଶକୁ ଦୂର କର, ଆଉ ଭଲ କାମରେ ବ୍ରତୀ ହୁଅ। ରାଜାମାନେ ସବୁ ଠିଆ ହେଇଛନ୍ତି। ଭଗବାନ କୃଷ୍ଣ କହିଲେ, ହେ ରାଜାମାନେ, କେଡେ କେଡେ ରାଜାମାନେ ଥିଲେ, ଆଉ କେହି ନାହାନ୍ତି। ତମେ ଜାଣିଛ ବେଣ, ରାଜା ବେଣ କେଡ଼େ ବଡ଼ ତେଜସ୍ୱୀ ରାଜା। ରାଜା ବଳି ତିନି ପାଦ ଭୂମି ବାମନଙ୍କୁ ଦାନ ଦେଇକି ପାତାଳକୁ ଚାଲିଗଲା। ଆଉ ବଳି ଅଛି? ଆଉ ବଳି ଅଛି? ଆଉ ବେଣ ଅଛନ୍ତି? ଷଢ଼ ଚକ୍ରବର୍ତ୍ତୀ, ସହସ୍ରାର୍ଜୁନ, ଧୁନ୍ଧୁମାର, କୀର୍ତ୍ତିବୀର୍ଯ୍ୟ, ଏ ଯୋଉ ଷଢ଼ ଚକ୍ରବର୍ତ୍ତୀ ରାଜାମାନେ ଥିଲେ, କେହି ଅଛନ୍ତି ଆଉ? କେହି ରହିବେ? ସମସ୍ତେ ଗୋଟେ ପଦ ଗାଆନ୍ତି ଆଜ୍ଞା, ମୁଁ ମଧ୍ୟ ଗାଉଛି, କେହି ରହି ନାହିଁ। ଆଜ୍ଞା, ଆପଣମାନେ ସମସ୍ତେ ଗାଆନ୍ତି, କେହି ରହି ନାହିଁ, ରହିବେ ନାହିଁ,
ରହିବେ ନାହିଁ, ରହିବେ ନାହିଁ,
ଭବରଙ୍ଗ ଭୂମି ତଳେ,
ଭବରଙ୍ଗ ଭୂମି ତଳେ
ହେ ରାଜନ
ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି,
ଅଭିନୟ ସାରି, ଅଭିନୟ ସାରି,
ବାହୁଡ଼ିବେ କାଳ ବଳେ,
ବାହୁଡ଼ିବେ କାଳ ବଳେ ହେ ସଜନେ, ବାହୁଡ଼ିବେ କାଳ ବଳେ।
ସମସ୍ତେ ନିଜ ନିଜ ଅଭିନୟ ସାରିକି ଚାଲିଯିବେ। ରାଜାମାନଙ୍କ ନିକଟରେ ଭଗବାନ କୃଷ୍ଣ କହୁଛନ୍ତି, ହେ ରାଜନ୍ୟବର୍ଗ, ମୁଁ ତମକୁ ବନ୍ଦିଶାଳାରୁ ମୁକ୍ତ କଲି, ନିଜ ନିଜ ରାଜ୍ୟକୁ ଯାଅ ଆଉ ସମାଜର କଲ୍ୟାଣ ପାଇଁ, ଜନମଙ୍ଗଳ ପାଇଁ କିଛି କାମ କର। ଯା, ମୁଁ ତମକୁ ମୁକ୍ତ କରିଦେଲି, ଯାଅ। ଶୁଣ, ମନ ଭିତରେ କେବେ ହେଲେ କିନ୍ତୁ ଆଣନି। ଆଉ ହଁ, ପ୍ରଜାମାନଙ୍କର, ପ୍ରଜାପାଟକମାନଙ୍କର ମଙ୍ଗଳ ପାଇଁ ଯାହା ଯେତିକି ଦରକାର ସେଇ ସବୁ କାମ କର। ରାଜାମାନେ ମୋକ୍ଷ ହେଇଗଲେ, ହାତ ଯୋଡ଼ିଲେ ଭଗବାନ କୃଷ୍ଣଙ୍କ ନିକଟରେ, କହିଲେ, ପ୍ରଭୁ, ଯେତେବେଳେ ବେଳେ ବି ଦରକାର ଯଦି ପ୍ରୟୋଜନ ପଡ଼େ ଆମମାନଙ୍କ ନିକଟରେ କୌଣସି କାର୍ଯ୍ୟ ପାଇଁ, ନିସଙ୍କୋଚରେ ଆପଣ ଆମକୁ ପ୍ରକାଶ କରିବେ, ଆମେ ଆପଣଙ୍କ ସାହାଯ୍ୟ କରିବୁ। ଚାଲିଗଲେ ବନ୍ଦୀ ଘରୁ ରାଜାମାନେ ମୁକ୍ତ ହେଇ। ଏଣେ ଭଗବାନ କୃଷ୍ଣ କଣ କଲେ? ରାଜସୂୟ ଯଜ୍ଞ ଆରମ୍ଭ ହବ ରାଜା ଯୁଧିଷ୍ଠିରଙ୍କର। ବାପା ମା, ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର କଥାମୃତ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, 40 ଦିନ ପର୍ଯ୍ୟନ୍ତ, 40 ଦିନ ପର୍ଯ୍ୟନ୍ତ 7ଟି ବେଲପତ୍ର ଯଦି ପ୍ରତ୍ୟେକ ଦିନ ଆପଣ ଖାଆନ୍ତି, ତାହେଲେ ବଡ଼ ଦୋଷ ଗୋଟେ ସ୍ୱପ୍ନ ଦୋଷ, ଏଥିରୁ ରକ୍ଷା ମିଳିଥାଏ। 40 ଦିନ 7ଟି ଲେଖେ ବେଲପତ୍ର ପ୍ରତିଦିନ ଖାଇଲେ ସ୍ୱପ୍ନ ଦୋଷରୁ ରକ୍ଷା ମିଳେ। ଏବଂ ବେଲଗଛ ଘରର ଉତ୍ତର ପଶ୍ଚିମ ଦିଗରେ ଥିଲେ ଯଶ ଏବଂ ସମ୍ମାନ ବଢ଼େ, ମାନିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ଓ ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଗୁରୁ ଗୋବିନ୍ଦାୟ ନମଃ।
ସାର୍, ଟିକେ ଜଲ୍ଦି ବାହାର କରିଦିଅନ୍ତୁ ନା। ଜଲ୍ଦି କେବଳ ଗୋଟିଏ ହିଁ ଜିନିଷ ବାହାରେ, ଜୁପିରେ ଜିତିଥିବା ରୁପିସ୍।
ସେଫଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ।
କଣ କହୁଛ? କଥାରେ ନୁହେଁ, ଆପଣଙ୍କୁ ଶିଖାଉଛୁ ଆମେ। Zupee.com ରୁ ଆପ୍ ଡାଉନଲୋଡ୍ କରନ୍ତୁ, ଖେଳନ୍ତୁ ଲୁଡୋ, ଜିତନ୍ତୁ ଲକ୍ଷାଧିକ cash.
Berger Long Life, a PU silicon technology. ଦିଏ ଧୂଳି, ବର୍ଷା, ଫଙ୍ଗସ୍ ଠାରୁ long lasting protection.
Berger Long Life, ଘରକୁ ରଖନ୍ତୁ ଆଜୀବନ ଚକଚକ ଆଉ
ୟଙ୍ଗ।
ୟାକୁ ଘରେ ଲଗାଅ ତ ବିବାହ କଥା ତ ଜଣା ନାହିଁ, କିନ୍ତୁ ଘର ଜମାରୁ ଭାଙ୍ଗିବନି।
ରୁଙ୍ଗଟା ନାହିଁ ତ ଘର ଷ୍ଟ୍ରଙ୍ଗ ନାହିଁ। ରୁଙ୍ଗଟା ଷ୍ଟିଲ୍ TMT bar ଏକଦମ ସଲିଡ୍।
ପାହାଡ଼ରେ ଏଇଟା ହାଇକିଂ ଷ୍ଟିକ୍ ବି ହେଇପାରିବ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.
ଗରିବ ଲୋକ ବହୁତ ସଚ୍ଚୋଟ, କିନ୍ତୁ ଆପଣ ତ ଭୁଲ
ନା, ମୁଁ ସଚ୍ଚୋଟ ଆଜ୍ଞା। ସରକାରଙ୍କର ଗୋଟେ କାଣ୍ଡଜ୍ଞାନ ରହିବା ଦରକାର କି ନାହିଁ ଆଜ୍ଞା? ଗୋଟେ ମୋର ଆଜ୍ଞା 3 ପୁଅ, 2 ବୋହୂ, 2 ଝିଅ, ହେଲେ ମୋର ସ୍ତ୍ରୀ ଏବଂ ବାପା, ହେଲେ ଭତ୍ତା ପଇସା କିଏ ଖଣ୍ଡେ ଦେଉଛି? ହେଲେ 1200 ଟଙ୍କା ବାପୁକୁ ଦେବ, ହେଲେ ମୋରି ଭତ୍ତା ପଇସା ଅବଶ୍ୟ ମିଳୁଛି। ମୋର କରିଦେଇଛି।
ଆପଣଙ୍କୁ କେତେ ବର୍ଷ?
ମୋର ବୋଧେ 42 ଖଣ୍ଡେ ହେବ।